ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଭଲସେ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ତ ଆଜ୍ ହଉଛେ ଶନିବାର, ଆଉ ଶନିବାର ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଏଇଟା। ତ ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ବେଲେ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ହେଟାକେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ, ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନା କରବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ଶନିବାର ଦିନର ସକାଳର ଭିଡ଼ିଓ। ଆଉ ମୁଇଁ କିନି ଶୁକ୍ରବାର ଦିନ ଯେନ୍ ଭିଡ଼ିଓ ବନେଇଥିଲି, ଯେନ୍ ତାର ଆଗରୁ ଯେନ୍ ଭିଡ଼ିଓ ମୁଇଁ ଦେଇଛେଁ, ହେ ଭିଡ଼ିଓ ମୁଇଁ ବତେଇଥିଲି କି ମୁଇଁ କିନି ଚଉଲ୍ ଆଉ ଦାଏଲ୍ ମାନଙ୍କୁ ଏନ୍ତା ବୁତରେଇକିରି ପିସେଇ ବୋଲିଥିଲି। ଏଇଟା ସେ ଗୁଣ୍ଡ ଏ, ତ ସେ ଗୁଣ୍ଡକେ ଗୁଲିକିରି ଏଇଟା ପିଠା ବନଉଛେ। ମୁଇଁ କହିଥିଲି ତାର ପିଠା ବଢ଼ିଆ ବନସି ଆଉ କେନ୍ତା ବନାମି ଯେ ଆପଣମାନଙ୍କୁ ଦେଖାମି ବୋଲିକିରି। ତ ଦେଖୁନ୍, ଏଟାକେ କିନି ମୁଇଁ ଏଟାକେ ଦୁଇ କିସ୍ମର କରି ବନାସନ୍ ବେଲେ ମୁଇଁ ଏଇଟା ସୋଚ୍ ବନଉଛେଁ ପହେଲା। ଏନ୍ତା ତାମାନେ ସୋଚ୍ ତାହାକେ ଗୁଲିକିରି ଗରମ ପାଏନ୍ ଗୁଲସନ୍ ସେ ଗୁଣ୍ଡକେ। ତ ଗୁଲିକିରି ଏଇଟା ବନଉଛେ ମୁଇଁ ପିଠା। ଦେଖୁନ୍, ଆଉ ଏଇ ପିଠା ବି କିନି ବହୁତ ବଢ଼ିଆ ଲାଗ୍ସି, ଏନ୍ତା ବନେଇ ଦେଖିବେ। ଆଉ ବିରି ଅଛି ବୋଲେ କିନି ବିରି ବି ଦେଇକିରି ପିସାବେ ବୋଲେ ଭଲ୍ ହେସି। ମୁଇଁ ଖାଲି ଚନା ଦାଏଲ୍ ଆଉ ରେହେଡ଼ ଦାଏଲ୍ ଆଉ ଚଉଲ୍ ଦେଇକିରି ପିସେଇ ବୋଲିଥିଲି ଏଇଟା, ତ ବଢ଼ିଆ ଲାଗ୍ସି ଦାଏଲ୍ ମାନଙ୍କରଟା। ଆଉ ସେଇଟା ତ ସାଦା ପିଠାଟେ ମୁଇଁ ବନେଇଥିଲି। ଆଉ ଇନ କିନି ଇହାଦେ ମୁଇଁ ଦେଇଛେଁ ଉଏଲ୍ ଆରୁ କଞ୍ଚା ମିର୍ଚା। ଆଉ ଉଏଲ୍ କଞ୍ଚା ମିର୍ଚା ଦେଇକିରି ବନାଲେ କିନି ଭଲ୍ ହେସି। ସେଟା କିନି ସେ ପପଚି ମିତାଲ୍ ପିଠା ବନାମି ମୁଇଁ। ଆଉ ପହେଲା କିନି ଏଟା ଚିଙ୍କି ମିର୍ଚା ମୁର୍ଚି ନାଇଁ ଖାଏ ବେଲେ କିନି ତାର୍ ଲାଗି ପିଠାକେ ଅଲଗେଇ ଦେଇଥିଲି। ଆଉ ୟାନ୍ ଯେନ୍ ବନଉଛେଁ ଏଟା କିନି ପପଚି ମିତାଲ୍ ବନାମି। ପପଚି ବେଲେ ଜାନୁଥିବେ, ତାୱାଥି ଛୋଟ୍ ଛୋଟ୍ ପିଠା ବନାମି। ଆଉ ଏନ୍ତା ବନାଲେ ଭଲ୍ ଲାଗ୍ସି, ଦାଏଲ୍ ମାନେ ଦିଆ ହେଇଛେ କିନି ଭଲ୍ ଲାଗ୍ସି। ଆଉ ଏନ୍ତା ପିସେଇକିରି ଯଦି ହେଥି ବେସନ୍ ଟିକେ ଦେଇଦେବ ବୋଲେ ବି ଆଉ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା ବନାସି, ଭଲ୍ ଲାଗ୍ସି। ଆଉ ଏନ୍ତା ବନେଇ ଦେଖିବି। ଆଉ ସକାଲୁ ସକାଲୁ ଏଇଟା ମୋର୍ ନାସ୍ତା ବନଉଛେଁ। ଆଉ ନାସ୍ତା ନୁସ୍ତି ବନେଇ ବୁନା ସାରିଲା ତେହେରୁ ଗାଧମି ଆଉ ରନ୍ଧାବଢ଼ା କର୍ମି। ଆଉ ଏନ୍ତା ଚଉଲ୍ ଗୁଣ୍ଡ କିନି ପିସେଇକିରି ରଖିଥିଲେ ଭଲ୍ ହେସି। ତାମାନେ ଦେଖୁନ୍, କେତେବେଲେ ଲାଇନ୍ ଫିନ୍ ପଲେଇଗଲେ ଚଉଲ୍ ବୁତରେଇଥିବ, ବାଟି ନାଇଁ ପାର। ତ ଏନ୍ତା ଗୁଣ୍ଡ ଯଦି ପିସେଇକି ରଖିଥିବ ବେଲେ କିନି ବହୁତ ବଢ଼ିଆ ଗୁଲିକିରି ପିଠା କରିପାରବ ଆରାମସେ। ଆଉ ଇ ଗୁଣ୍ଡ କିନି ପିସାବାର୍ ଲାଗି କେନ୍ତା ଅଲୁଆ ଚଉଲ୍କେ ମୁଇଁ ଦେଇଥିଲି। ଅଲୁଆ ଚଉଲ୍ ଆଉ ଦାଏଲ୍ ମାନଙ୍କୁ କିନି ଟିକେ ଧୁଇ ଦେଇଥିଲି ଆଉ ଖରାନୁ ଟିକେ ଶୁଖେଇ ନେଇଥିଲି। ଆଉ ସେଟା ଶୁଖିଗଲା ପରେ ତେହେରୁ ପିସେଇ ବୋଲିଥିଲି। ଆଉ ଗ୍ରାଇଣ୍ଡର୍ ନୁ ବି ଯଦି ପିସିକିରି ରଖ୍ବେ ବେଲେ ବି ହେବା। ଆଉ ପୁରା ଚିକନ୍ କରି ନା ପିସ୍ବେ, ଟିକେ ତାମାନେ ଦର ଦର କୁଟିଆ ହେଇଥିଲେ ଭଲ୍ ହେସି। ପୁରା ଚିକନ୍ ନେଇକି ପୁରା ଏନ୍ତା ଖେତ୍ ଖେତ୍ର ନେଇ, ତାର୍ ବଦଲେ ଏନ୍ତା ପିସ୍ଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ସେ ପିଠା ବନଉଛେଁ, କେନ୍ତା ଦିଶୁଛେ ଯେ। ବଢ଼ିଆ ଲାଗ୍ସି ପିଠା। ଉଇଲ୍ ଦେଇଛେଁ ଇନୁ, ଉଇଲ୍ ଆଉ କଞ୍ଚା ମିର୍ଚା ଦେଇଛେଁ ଆଉ ଦାଏଲ୍ ମାନେ ଦିଆ ହେଇଥିଲା କିନି ବୋଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ବନାସୁଁ ବେଲେ ଆମେ ଆଉ ଚଉଲ୍ ଏନ୍ତା ପିସେଇକିରି କିନି ଗୁଣ୍ଡ ମୁଇଁ ରଖିଥିସି। ଆଉ ଏଠି ଚକେଲ୍ ବି ବନେଇ ହେସି। ତ ଦେଖୁନ୍, ଏଇଟା ତ ମୁଇଁ ନାସ୍ତା ନୁସ୍ତି ବନେଇ ବୁନା ସାରିଲି, ଖାଇ ପିଇ ବି ସାରିଲିନ ସଭି। ଆଉ ମୁଇଁ ଗାଧେଇ ଗୁଧା କରି ଆସିକିରି ଏଇଟା ବନଉଛେଁ, ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରୁଛେଁ ମୁଇଁ। ଏଇଟା ସୋୟାବିନ୍ ବଡ଼ି, ମିଲମିକର୍ ବୋଲସନ୍ ଆମର୍ ସମ୍ବଲପୁରିଆ ମାନେ। ତ ସୋୟାବିନ୍ ବଡ଼ିର ତରକାରୀ ଯଦି ଏନ୍ତା ହିସାବରେ ରାନ୍ଧିବେ କିନି, ପୁରା ଚିକେନ୍ ତୁନ୍କେ ଛାଣିଦେବେ, ପୁରା ଚିକେନ୍ ମିତାଲ୍ ଦିଶସି ଆଉ ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ଶିକାର ତୁନ୍ ମିତାଲ୍ ଲାଗ୍ବା। ଏନ୍ତା ବନେଇକିରି ଖାଇ ଦେଖିବେ। ଆଉ କିନି ଏଇଟା ମୁଇଁ ବୁତରେଇକିରି ରଖିଥିଲି ମିଲମିକର୍କେ, ଆଉ ଆମର ଆଡ଼େ ସୋୟାବିନ୍ ବଡ଼ି ବୋଲସନ୍। ତ ଏଇଟାକେ ମୁଇଁ କିନି ସୋୟା ବଡ଼ିକେ ବୁତରେଇକିରି ରଖିଥିଲି। ଆଉ ତେହେରୁ ଏଇଟା ତେଲ୍ ନୁ ଟିକେ ଭାଜି ଦଉଛେଁ। ଆଉ ଏନ୍ତା ତେଲ୍ ନୁ ଟିକେ ଭାଜିଦେବ ବେଲେ କିନି ଭଲ୍ ହେସି, ନହେଲେ ତାର୍ ସେନ୍ତା ଟିକେ କିନି ଖରାପ୍ ମିତାଲ୍, ବିଲବିଲା ମିତାଲ୍ ହେସି। ଆଉ ତେଲ୍ ଯଦି ଭାଜିକି ରଖିଥିବ, ପୁରା ବଢ଼ିଆ ଦିଶସି ଆଉ ଭଲ୍ ଲାଗ୍ସି ବି। ଆଉ ଦେଖୁନ୍, ମୁଇଁ ସେଟା ଭାଜିକିରି ଅଲଗେଇ ନେଇଛେଁ। ଆଉ ଇନ ମୁଇଁ ତେଲ୍ ସୁର୍ଷୋ ଦେଇକିରି ଅଏଲ୍କେ ଦେଇଛେଁ, ତରକାରୀ ବନାବାର୍ ଲାଗି ଭାଜୁଛେଁ। ଆଉ ଦେଖୁନ୍ କେନ୍ତା ଦିଶୁଛେ, ଇଏ ଯେନ୍ ସୋୟା ବଡ଼ି ମୁଇଁ ଭାଜିଥିଲି, ଦେଖୁନ୍ ପୁରା ଚିକେନ୍ ପିସ୍ ମିତାଲ୍ ଦିଶୁଛେ। ତ ବଢ଼ିଆ ଲାଗ୍ସି ଏନ୍ତା ବନେଇବି ଆଉ ଭଲ୍ ଲାଗ୍ସି ଏନ୍ତା ବନାଲେ। ତ ଦେଖୁନ୍, ଏଇଟା ମୁଇଁ ମସଲା ମୁସଲି ସବୁ ଦେଇ ଦଉଛେଁ। ଆଉ ତୁନ୍ ଶାଗ୍ ତ ହଉଥାଉ, ଚାଲୁନ୍ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି କଥା ଲାଗୁଛେଁ। ମୁଇଁ କେନ୍ତା ପ୍ରୋସେସ୍ରେ ସୋୟାବିନ୍ ବଡ଼ି ତରକାରୀ ବନଉଛେଁ ଯେ ଦେଖୁଥାଉନ୍। ଆଉ ମୁଇଁ ଆପଣମାନଙ୍କୁ କହିଥିଲି କି ମୋତେ କବିତା ଲେଖବାର୍ ଲାଗି ଭଲ୍ ଲାଗ୍ସି ଆଉ ମୁଇଁ କବିତା ଲେଖ୍ସି ବୋଲି। ତ ଇହାନି ମୁଇଁ କବିତା ମାନେ ସେୟାର ନାଇଁ କରବାର୍। ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ କବିତା ସେୟାର କରମି, ଯେନ୍ଟା ସମାଜ ଉପରେ ନେଇକିରି ମୁଇଁ ଲେଖିଛେଁ, ମାନେ ନାରୀମାନଙ୍କର ଜୀବନ ଉପରେ ନେଇକିରି ମୁଇଁ ଲେଖିଛେଁ ଯେ ନାରୀ ଜୀବନଟା ତାମାନେ।
ସବୁ କାମ କବାର୍ ସବୁ କର୍ସି, ସବୁ ସହେସି, ଫିର୍ ବି କିନି ସମାଜ ତାର୍ ଉପରେ କେନ୍ତା ସବୁ ଦୋଷ୍ ଲଦି ଦେସି। ତାର୍ ଦୋଷ୍ ନାଇଁ ଥିଲେ ବି ତାର୍ ଉପରେ ସବୁ ଦୋଷ୍ କେନ୍ତା ଲଦି ଦେସି। ତ ସେ ବିଷୟ ନେଇକିରି କିନି ମୁଇଁ ଗୋଟେ କବିତାଟେ ଲେଖିଛେଁ, ଯେନ୍ଟାକି ଅଧା ହେଇଛେ, ପୁରା ନୁହେଁ ତାଲି। ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କର୍ମି। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛେ, ହେଟାକେ ଦବାବାର୍କେ ନା ଭୁଲବେ। ହେଟା ଦବାଲେ କାଣା ହେସି କି ମୁଇଁ ଏନ୍ତା ଭିଡ଼ିଓ ମାନେ, ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର୍ ନୋଟିଫିକେସନ୍ ଯିବା। ତ ହେନ୍ତା ଭିଡ଼ିଓ ମାନେ ମୁଇଁ ଯେତ୍କି ବି ଜାଣ୍ମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା। ତ ବେଲ୍ ଆଇକନ୍କେ ଦବାବାର୍କେ ନା ଭୁଲବେ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ତରକାରୀ ବି ବନିଗଲାନ। କେନ୍ତା ଦିଶୁଛେ ଦେଖୁନ୍, ପୁରା ଚିକେନ୍ ତରକାରୀ ମତଲ ଦିଶୁଛେ। ଆଉ ସୋୟାବିନ୍ ବଡ଼ି ଆଲୁକେ ମିଶିକି ତରକାରୀ ବନେଇଛେ ମୁଇଁ ଏଇଟା। ଦେଖୁନ୍, ବନିଗଲା ମୋର୍ ଭେଜ୍ ଚିକେନ୍ କରି। ପୁରା ଦେଖୁନ୍, ଚିକେନ୍ ତରକାରୀ ବି ତାହେଲେ ଦିଶୁଛି। ତ ଏଇଟାକେ କିନି ଆପଣମାନେ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ବି ଖାଇପାରିବେ। ଆଉ ପୁରା ଏତ୍କି ଟେଷ୍ଟି ଲାଗୁଥିଲା ଯେ ଏଇଟା ଚିକେନ୍କେ ଛାଡ଼ିଦେବି, ଏଇଟାକେ ଖାଇବି, ହେତ୍କି ବଢ଼ିଆ ଲାଗ୍ସି। ସୋୟାବିନ୍ ବଡ଼ିକେ ଏନ୍ତା ତରକାରୀ ବନେଇ ଦେଖବ। ଆର୍ ମୁଇଁ ପାତଲଘଣ୍ଟା ଖଟା ବି ବନେଇଥିଲି ଆଉ ସୋୟାବିନ୍ ବଡ଼ି ତରକାରୀ ବନେଇଥିଲି। ଆଉ ଚିଙ୍କି କିନି ମସଲା ଜିନିଷ୍ ଖାଇ ନପାରେ ବୋଲି ତାର୍ ଲାଗି ମୁଇଁ ଅଣ୍ଡା ଗୋଟେ ବନେଇ ଦେଇଥିଲି ଏଇଟା। ଆଉ ଅଣ୍ଡା ପଉଚ୍ କହେସନ୍ ଏଇଟାକେ। ମୁଇଁ ଏନ୍ତା ବନେଇଥିଲି, ଗୋଲି ଗୋଲା ନାଇଁ, ସାଙ୍ଗେ ସାଙ୍ଗେ ଖୋଲିକିରି ତାମାନେ ଦେଇ ଦେଇଥିଲି ଅଣ୍ଡାକେ। ଆଉ ଦେଖୁନ୍, ସେ ଭାତ ଖାଉଛି ଏଇଟା ତାର୍ ମାମାର୍ ସାଙ୍ଗେ। ଆଉ ସେ ଏକଲା ନା ଭାତ ଖାଏସି ଏନ୍ତା ବସିକରି। ଆଉ 2-3 ଘଣ୍ଟା ଖେଲା ଆଉ ପଲଉଥିଲା ବେଲେ ମୁଇଁ ତାକେ ଏଇଟା ଫେର୍ ଖୁଏଇ ଦଉଛେ।
ଆଗକୁ କଥା ହଉଥିଲି, ଅନ୍ କରି ବସ୍।
ସୋୟାବିନ୍ ବଡ଼ି ଆଣ ତ।
ହଁ।
ଆଲୁ ଦେବୁ, ସୋୟାବିନ୍ ବଡ଼ି ଆଣ।
ହଁ, ଏ ଆମ ଚିଙ୍କି ଦର୍ପଣ ଦେଖି ଦେଖି ଭାତ ଖାଉଛି। ଅନ୍ କରି ବସ୍, ଅନ୍ କରି ବସ୍, ଅନ୍ କରି ବସ୍। ଆୟ, ତୋର ମାମାର ଫଟୋ ଅଛି, ଆୟ, ତୋର ମାମା ଭାତ ଖାଉଛନ୍ତି।
ଇଏ ବୁଆ, ଇଟା କାଣା ଜଲୁଛେ ଦେଖୁନ୍। ଇଟା କିନି ବେଲବୁଡ଼ିଆର ଭିଡ଼ିଓ ଏ। ଆଉ ଏଇଟା ଆମେ ମୁଗଫଲି ପୋଡ଼ୁଥିଲୁ ଦୁଆରେ। ତ ଏନ୍ତା ମୁଗଫଲି କିଏ କିଏ ପୋଡ଼ାସନ୍ କି କେନ୍ତା ଯେ କମେଣ୍ଟ ଜଣାବେ। ଆଉ ଏନ୍ତା ମୁଗଫଲି ପୋଡ଼ାଲେ କିନି ମୁଗଫଲି ପୁଡ଼ା ବଢ଼ିଆ ଲାଗ୍ସି। ଦେଖୁନ୍ କେନ୍ତା ପୋଡ଼ୁଛନ୍ ଯେ, ତାମାନେ ପୁଆଲ୍ ଦେଇଛନ୍ ଆଉ ମୁଗଫଲି ତାର୍ ଭିତରେ ଦେଇଛନ୍ ଆଉ ଜୁଇ ଲଗେଇଛନ୍। ଆଉ ଦେଖୁନ୍, ଏଇଟା ମୁଗଫଲି ପୋଡ଼ି ସାରିଲାନ। ଦୁଆରେ ପୋଡ଼ୁଥିଲି, ଅନ୍ଧାରେ ବସିଥିଲାନ ବୋଇଲେ ଟିକେ ଭଲସେ ଭିଡ଼ିଓ ନାଇଁ ଆସ୍ବା। ଦେଖୁନ୍, ଫିର୍ ବି ମୁଇଁ ଦେଖୁଛେଁ ଆପଣମାନଙ୍କୁ। ଆର୍ ଏନ୍ତା ମୁଗଫଲି ପୋଡ଼ାଲେ ବଢ଼ିଆ ଲାଗ୍ସି। ଆଉ କିଏ କିଏ ଏନ୍ତା ମୁଗଫଲି ପୋଡ଼ା ଖାଇଛନ୍ ବୋଇଲେ କମେଣ୍ଟ ବତାବେ, ବହୁତ ବଢ଼ିଆ ଲାଗ୍ସି। ତ ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ। Bye, good night.